ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପଦକ୍ଷେପ ନେଉଛନ୍ତି ବା 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ତାଙ୍କର ଫର୍ଷ୍ଟ ଡେରୁ ଯେଉଁ ଫର୍ଷ୍ଟ କାମ ସେ ଆରମ୍ଭ କରିଛନ୍ତି, ଯେମିତିକି ଆମେରିକାରେ ଇମିଗ୍ରେସନ ନିୟମକୁ କଡ଼ାକଡ଼ି କରିଛନ୍ତି। ଏକଥା ଯଦି କହିବା, କାରଣ ସେ ପୂର୍ବରୁ ହିଁ କହିଥିଲେ ଯେଉଁମାନେ ଆମେରିକାର ବାସୀ ନୁହନ୍ତି ସେମାନଙ୍କୁ ବିଦା କରାଯିବ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳି ନୂଆ ନୂଆ ଆଇନ ଆଣୁଛନ୍ତି, ଆଉ ଆମେ କହିପାରିବା ସାରା ବିଶ୍ୱର ବିତର୍କ ଏଥିପାଇଁ ଆରମ୍ଭ ହୋଇଯାଇଛି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଭାରତ ସହିତ କ'ଣ ଇମ୍ପାକ୍ଟ ରହିବ। ଟ୍ରମ୍ପଙ୍କ ନୂଆ ନିୟମକୁ ନେଇ ମଧ୍ୟ ଚିନ୍ତାରେ ଭାରତୀୟ, କାରଣ ଯେଉଁମାନେ ଅସ୍ଥାୟୀ ଭାବେ ରହୁଛନ୍ତି ଭାରତୀୟ, ସେମାନଙ୍କ ଭିତରେ ଡର ପଶିଗଲାଣି। ଫେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଥା ଦାବି କରିଛନ୍ତି, ନିର୍ବାଚନ ପୂର୍ବରୁ ଯୁଦ୍ଧ ବିରତି ପାଇଁ ସେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଦେଖିବାକୁ ବି ମିଳିଲାଣି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପଦକ୍ଷେପ ନେଉଛନ୍ତି ବା 47ତମ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ତାଙ୍କର ଫର୍ଷ୍ଟ ଡେରୁ ଯେଉଁ ଫର୍ଷ୍ଟ କାମ ସେ ଆରମ୍ଭ କରିଛନ୍ତି, ଯେମିତିକି ଆମେରିକାରେ ଇମିଗ୍ରେସନ ନିୟମକୁ କଡ଼ାକଡ଼ି କରିଛନ୍ତି। ଏକଥା ଯଦି କହିବା, କାରଣ ସେ ପୂର୍ବରୁ ହିଁ କହିଥିଲେ ଯେଉଁମାନେ ଆମେରିକାର ବାସୀ ନୁହନ୍ତି ସେମାନଙ୍କୁ ବିଦା କରାଯିବ। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଇମିଗ୍ରେସନ ନିୟମକୁ କଡ଼ାକଡ଼ି ଲାଗୁ କରିବା ଦ୍ୱାରା କ'ଣ ଇଫେକ୍ଟ ପଡ଼ିଛି, କାରଣ ଟ୍ରମ୍ପ ସରକାର ଇମିଗ୍ରେସନ ନିୟମକୁ କଡ଼ାକଡ଼ି କରିସାରିଛନ୍ତି ଏବଂ ୟାର ଭିତରେ ଆପଣ ଦେଖନ୍ତୁ ଯେଉଁମାନେ ବି ଆମେରିକାକୁ ଯାଉଛନ୍ତି, ଯେଉଁମାନେ ରିଟର୍ଣ୍ଣ ଟିକେଟ୍ କରିନାହାନ୍ତି ସେମାନଙ୍କୁ ବର୍ତ୍ତମାନ ଗୋଟେ ଭାରି ପଡ଼ୁଛି, କାରଣ ଆମେରିକା ଯାଇଥିଲେ ୟା ଭିତରେ ଆମେ ଯଦି ଦେଖିବା ଭାରତର ଦୁଇ ଜଣ ସେମାନଙ୍କର ପରିବାର ଲୋକଙ୍କୁ ଭେଟିବା ପାଇଁ ବା ରହିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଗୋଟେ ବଡ଼ ଝଟକା ଲାଗିଛି। ଆମେରିକା ଗଲେ ଉଭୟ ପଟର ଏୟାର ଟିକେଟ୍ କାଟିବା ବାଧ୍ୟତାମୂଳକ, ଆଉ ଏଇ ନିୟମ କଡ଼ାକଡ଼ି ହେବା ପରେ ଯଦି ଯେଉଁମାନେ ଫେରନ୍ତା ଟିକେଟ୍ କରିନାହାନ୍ତି ସେମାନଙ୍କୁ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼ିବା ଟିକେ ନଜର ପକାଇବା। ୟା ଭିତରେ ଆମେ ଦେଖିଛେ ଭାରତୀୟ ବାପା ମା ନ୍ୟୁୟର୍କ ଯାଇଥିଲେ, ଆଉ ନ୍ୟୁୟର୍କ ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନେ ପୁଣି ଥରେ ଭାରତ ଫେରିବାକୁ ବାଧ୍ୟ ହୋଇଛନ୍ତି, କାରଣ ସେମାନଙ୍କ ପାଖରେ ରିଟର୍ଣ୍ଣ ଟିକେଟ୍ ନଥିଲା। ସେମାନେ ନିଜ ପୁଅ ପାଖରେ ରହିବାକୁ ଯାଇଥିଲେ ଏବଂ ଉଭୟ ଦମ୍ପତି ଯେତେବେଳେ ଯାଇ ନ୍ୟୁୟର୍କ ଏୟାରପୋର୍ଟରେ ପହଞ୍ଚିଥିଲେ ସେମାନଙ୍କ ପାଖରେ B1 B2 ଟାଇପ୍ର ଭିସା ଥିଲା, କିନ୍ତୁ ସେମାନେ କେବେ ଫେରିବେ ସେ ନେଇ ରିଟର୍ଣ୍ଣ ଟିକେଟ୍ କରିନଥିଲେ, ଯେଉଁଥିପାଇଁ କି ନ୍ୟୁୟର୍କ ଏୟାରପୋର୍ଟରେ ଓହ୍ଲାଇବା ପରେ ସେମାନଙ୍କୁ ରିଟର୍ଣ୍ଣ ଟିକେଟ୍ ଯେତେବେଳେ ଇମିଗ୍ରେସନ ଅଫିସର ମାଗିଥିଲେ, ସେ ଦୁଇ ଭାରତୀୟଙ୍କ ପାଖରେ ଯେହେତୁ ଇମିଗ୍ରେସନ ଯେଉଁ ଫେରିବା ପାଇଁ ଯେଉଁ ଟିକେଟ୍ ନଥିଲା, ଯେଉଁଥିପାଇଁ କି ଇମିଗ୍ରେସନ ଅଫିସର ତାଙ୍କ ଉପରେ ଗୋଟେ ପ୍ରକାର ସେମାନଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ଇମିଗ୍ରେସନ ଅଫିସର କୌଣସି କଥା ଶୁଣିବାକୁ ନାରାଜ ଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ହେଲା କି ଦୁଇ ଜଣଙ୍କୁ ପୁଣି ଥରେ ଭାରତ ରିଟର୍ଣ୍ଣ ଆସିବାକୁ ପଡ଼ିଲା। ଟିକେ ଭାବନ୍ତୁ, ଏଭଳି ଯଦି କରାଯିବ ଜଣକୁ, ଆପଣମାନେ ଏୟାରପୋର୍ଟରେ ଅଛନ୍ତି, ଆପଣମାନେ ପହଞ୍ଚି ସାରିଛନ୍ତି ଡେଷ୍ଟିନେସନରେ ଏବଂ ପୁଣି ଥରେ ଆପଣ ଫେରି ଆସୁଛନ୍ତି, କାରଣ ଇମିଗ୍ରେସନ ନିୟମ ସେଠି କଡ଼ାକଡ଼ି କରାଯାଇଛି। ଆଉ ଏଇ କଥା ବି କୁହାଯାଉଛି ଯଦି ଆପଣ ଆମେରିକା ବୁଲିବାକୁ ଯିବେ ରିଟର୍ଣ୍ଣ ଟିକେଟ୍ କରିଥିବା ନିୟମ ପୂର୍ବରୁ ରହିଛି, କିନ୍ତୁ ବର୍ତ୍ତମାନ ତାକୁ କଡ଼ାକଡ଼ି କରାଯାଇଛି। ଆମେରିକାର 538 ବିଦେଶୀ ନାଗରିକଙ୍କୁ ମଧ୍ୟ ଗିରଫ କରାଯାଇସାରିଛି, ଯେଉଁମାନେ କି ବେଆଇନ ଭାବରେ ଆମେରିକାରେ ରହୁଥିଲେ, ଆଉ ସେମାନଙ୍କ ଭିତରୁ ଶତାଧିକ ବିଦେଶୀଙ୍କୁ ଆମେରିକାର ସାମରିକ ବିମାନରେ ନିଜ ଦେଶକୁ ପଠାଇ ଦିଆଯାଇଛି। ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁମାନେ ବେଆଇନ ଭାବେ ସେଠି ରହୁଥିଲେ ସେମାନଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ। ଏକଥା ବି ଟ୍ରମ୍ପ ଆରମ୍ଭରୁ କହିଦେଇଥିଲେ ବା କହିପାରିବା କ୍ଷମତାକୁ ଆସିବା ବହୁ ପୂର୍ବରୁ ସେ କହିଥିଲେ। କ୍ଷମତାକୁ ଆସୁ ଆସୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳି ନୂଆ ନୂଆ ଆଇନ ଆଣୁଛନ୍ତି, ଆଉ ଆମେ କହିପାରିବା ସାରା ବିଶ୍ୱର ବିତର୍କ ଏଥିପାଇଁ ଆରମ୍ଭ ହୋଇଯାଇଛି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଭାରତ ସହିତ କ'ଣ ଇମ୍ପାକ୍ଟ ରହିବ, ଯେହେତୁ ଭାରତ ସହିତ ସମ୍ପର୍କ ପୂର୍ବରୁ ଆମେରିକାର ଭଲ ଥିଲା ବିଗତ କିଛି ବର୍ଷରେ, କିନ୍ତୁ ଟ୍ରମ୍ପ ଆସିବା ପରେ ଇଏ ଗୋଟେ ବଡ଼ କହିପାରିବା ଗୋଟେ ଝଟକା ଆମକୁ ଲାଗିଛି, ଯେତେବେଳେ ଇମିଗ୍ରେସନ ନିୟମକୁ ସେଠି କଡ଼ାକଡ଼ି କରାଯାଇଛି ଏବଂ ଆ ଭିତରେ ଆମେରିକା ସମେତ ସାରା ବିଶ୍ୱର ବିତର୍କ ମଧ୍ୟ ଏଇ ଟପିକ ଉପରେ ଆରମ୍ଭ ହୋଇଯାଇଛି। ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସରେ ହ୍ୱାଇଟ୍ ହାଉସ୍ର କଠୋର ଆଭିମୁଖ୍ୟ ଦେଖିବାକୁ ମିଳିଛି। ଓଭାଲ ଅଫିସରୁ ଟ୍ରମ୍ପ ଜାରି କରିଛନ୍ତି 10ଟି କଠୋର ନିର୍ଦ୍ଦେଶ। ଆମେରିକାରେ ପ୍ରଚଳିତ ଏକାଧିକ ନିୟମକୁ ବର୍ତ୍ତମାନ ଟ୍ରମ୍ପ ସରକାର ବଦଳିବାକୁ ଗଲେଣି। 1968ର ଜନ୍ମାଧିକାର ନାଗରିକତାକୁ ବିଲୋପ କରିବାକୁ ଟ୍ରମ୍ପ ଚାହୁଁଛନ୍ତି। ଟ୍ରମ୍ପଙ୍କ ନୂଆ ନିୟମକୁ ନେଇ ମଧ୍ୟ ଚିନ୍ତାରେ ଭାରତୀୟ, କାରଣ ଯେଉଁମାନେ ଅସ୍ଥାୟୀ ଭାବେ ରହୁଛନ୍ତି ଭାରତୀୟ ସେମାନଙ୍କ ଭିତରେ ଡର ପଶିଗଲାଣି। ଯେହେତୁ ନୂଆ ନିୟମରେ ଆମେରିକାରେ ଜନ୍ମ ହେଲେ ଆଉ ନାଗରିକତା ମିଳିବନି, ସେଥିପାଇଁ ଗୋଟେ ଡର ପଶିଛି। ଆଉ ଏଇ ଜନ୍ମାଧିକାର ନାଗରିକତା କ'ଣ ବା ଯେଉଁମାନେ ଆମେରିକାରେ ରହୁଛନ୍ତି ସେମାନଙ୍କ ପାଖରେ ନାଗରିକତା କାହିଁକି ରହିବା କଥା, ଆସନ୍ତୁ ଆଲୋଚନା କରିବା। ଜନ୍ମାଧିକାର ନାଗରିକତାର ଅର୍ଥ ହେଉଛି ଯିଏ ଆମେରିକା ମାଟିରେ ଜନ୍ମଗ୍ରହଣ କରିବେ ଆଉ ଆପେ ଆପେ ସେଠାକାର ନାଗରିକତା ତାଙ୍କୁ ମିଳିଯିବ। ତାଙ୍କ ବାପା ମାଙ୍କ ପାଖରେ ଯଦି ଆମେରିକାର ନାଗରିକତା ନଥିବ କିମ୍ବା ସେମାନେ ଶରଣାର୍ଥୀ ହୋଇଥିବେ, ତେବେ ବି ପିଲାଙ୍କୁ ଆମେରିକାର ନାଗରିକତା ମିଳିବ। ଆଉ ଏହି ପ୍ରାବଧାନ 1868 ମସିହାରୁ ଆମେରିକାରେ କାର୍ଯ୍ୟକାରୀ ହେଉଛି। ଆମେରିକାରେ ଜନ୍ମିତ ପିଲାଙ୍କୁ ନାଗରିକତା ସହ ସମସ୍ତ ପ୍ରକାର ସୁବିଧା ଦେବାକୁ ପ୍ରଣୟନ କରାଯାଇଥିଲା। କିନ୍ତୁ ଟ୍ରମ୍ପଙ୍କ ଜନ୍ମଜାତ ପ୍ରମାଣପତ୍ର ନେଇ ଯେଉଁ ନୂଆ ନିୟମ ଆସିଛି, ସେଥିରେ ଆମେ କହିପାରିବା ରୋକ ଲଗାଇଛନ୍ତି ଆମେରିକା କୋର୍ଟ ବର୍ତ୍ତମାନ। ଅର୍ଥାତ୍ ଟ୍ରମ୍ପକୁ ଇଏ ଗୋଟେ ବଡ଼ ଝଟକା। ଟ୍ରମ୍ପ ଯେତେବେଳେ ଅନେକ ଗୁଡ଼ିଏ ନିୟମକୁ ବଦଳାଉଛନ୍ତି, ଆମେରିକା କୋର୍ଟ ବର୍ତ୍ତମାନ ଏଇ ଯେଉଁ ଜନ୍ମଜାତର ପ୍ରମାଣପତ୍ର ଯେଉଁ ରହିଛି, ସେଇ ଯେଉଁ ନୂଆ ନିୟମ ଟ୍ରମ୍ପ ସରକାର ଆଣୁଥିଲେ ତା ଉପରେ ରୋକ ଲଗାଇଛନ୍ତି ଆମେରିକାର କୋର୍ଟ। ଆମେରିକାର ଜନ୍ମଗତ ନାଗରିକତ୍ୱ ଅଧିକାର ଉଚ୍ଛେଦ ନେଇ ଯେଉଁ ଟ୍ରମ୍ପ ନିର୍ଦ୍ଦେଶ ଜାରି କରୁଥିଲେ ତାକୁ ବିରୋଧ କରି 22ଟି ପ୍ରାଦେଶିକ ସରକାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଆମେରିକାର 50ଟି ରାଜ୍ୟ ଭିତରୁ 22ଟି ରାଜ୍ୟ ସରକାର ଟ୍ରମ୍ପଙ୍କ ଏ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ତା ସହିତ ଆମେରିକାନ ସିଭିଲ ଲିବର୍ଟିଜ ୟୁନିୟନ, ଦେଶାଟନ ସଂଗଠନ ଓ ସନ୍ତାନ ଜନ୍ମ ଦେବାକୁ ଯାଉଥିବା କିଛି ମହିଳା ମଧ୍ୟ ଟ୍ରମ୍ପଙ୍କ ଏ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। କାରଣ ଯଦି ସେମାନଙ୍କୁ ନାଗରିକତ୍ୱ ମିଳିବ ନାହିଁ, ସେମାନେ ରହିବେ କୋଉଠି? ଯେଉଁ ମହିଳାମାନେ ବର୍ତ୍ତମାନ ଗର୍ଭାବସ୍ଥାରେ ଅଛନ୍ତି, ପ୍ରସବରେ ଅଛନ୍ତି, ସେମାନେ ଆଗକୁ କ'ଣ କରିବେ? କାରଣ ସେମାନେ ଆଗାମୀ ଦିନରେ ଡେଲିଭରି କରିବାକୁ ଯାଉଛନ୍ତି, କିନ୍ତୁ ଟ୍ରମ୍ପଙ୍କ ଏ ନିୟମରେ ତାଙ୍କୁ ଦେଶ ବାହାରକୁ ଯିବାକୁ ପଡ଼ିବ, ଯେଉଁଥିପାଇଁ କି ସେମାନେ ବିରୋଧ କରୁଛନ୍ତି। ଆଉ ଏପଟେ ଏବେ ଆମେରିକାରେ ହଜାର ହଜାର ଭାରତୀୟ ଅସ୍ଥାୟୀ H-1B ଏବଂ L-1 ଭିସାରେ କାମ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ ଗୋଟେ ଡର ପଶିଲାଣି, କାରଣ ସେମାନେ ଆମେରିକାର ସ୍ଥାୟୀ ନାଗରିକ ପାଇଁ ଗ୍ରୀନ୍ କାର୍ଡ ଅପେକ୍ଷାରେ ଅଛନ୍ତି। ବାପା ମାଙ୍କ ମଧ୍ୟରୁ ଜଣେ ଆମେରିକୀୟ ଯଦି ହୋଇନଥିବେ କିମ୍ବା ସେମାନଙ୍କ ପାଖରେ ଗ୍ରୀନ୍ କାର୍ଡ ନଥିବ, ତାହେଲେ ସେମାନଙ୍କଠାରୁ ଜନ୍ମିତ ପିଲାଙ୍କୁ ଫେବୃଆରୀ 20 ଠାରୁ ଆଉ ଆପେ ଆପେ ଆମେରିକୀୟ ନାଗରିକତା ମିଳିବ ନାହିଁ। ତେଣୁ ବର୍ତ୍ତମାନ ଚିନ୍ତାରେ ଲକ୍ଷ ଲକ୍ଷ ପ୍ରବାସୀ ଭାରତୀୟ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ କହିପାରିବା ଭାରତ ଆମେରିକା ଭିତରେ ହୁଏତ ଏ ପ୍ରସଙ୍ଗକୁ ନେଇ ସମ୍ପର୍କ ଆଗକୁ ଖରାପ ହେଇପାରେ, ବା କହିପାରିବା ଆମେରିକା ଆଉ ଭାରତ ଭିତରେ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରିବା ନିହାତି ଦରକାର ବର୍ତ୍ତମାନ ସମୟରେ, କାରଣ ଲକ୍ଷାଧିକ ପ୍ରବାସୀ ଭାରତୀୟ ଏହାଦ୍ୱାରା ଆଫେକ୍ଟେଡ୍ ହେବେ। ଆଉ ଗୋଟେ ବଡ଼ ପ୍ରସଙ୍ଗ କହିପାରିବା ୟା ଭିତରେ ଆମେ ଦେଖୁଛେ ଗୋଟେ ନୂଆ ହ୍ୟାପନିଂ, ବା କହିପାରିବା ପୁରା ଦେଶବାସୀ ପୁରା ବିଶ୍ୱବାସୀ ବର୍ତ୍ତମାନ ନଜର ପକାଇଛନ୍ତି। ଲଗାତାର 3 ବର୍ଷ ହେବା ଆମେ ଦେଖୁଛେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, ଯେଉଁଥିରେ କି ପୂର୍ବରୁ ଆମେରିକା ରୁଷକୁ ସାହାଯ୍ୟ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇ ରୁଷ ୟୁକ୍ରେନ ଯୁଦ୍ଧରେ ହୁଏତ ପୂର୍ଣ୍ଣଚ୍ଛେଦ ପଡ଼ିପାରେ, କାରଣ ଫେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଥା ଦାବି କରିଛନ୍ତି, ନିର୍ବାଚନ ପୂର୍ବରୁ ଯୁଦ୍ଧ ବିରତି ପାଇଁ ସେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଦେଖିବାକୁ ବି ମିଳିଲାଣି। ଆଉ କ୍ଷମତାକୁ ଆସିବାର ପରଦିନ ହିଁ ତାଙ୍କର ପ୍ରଥମ କାମ ରହିବ ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରିବା, ଯେଉଁଟାକି ଆମେ କହିପାରିବା ହୁଏତ ଟ୍ରମ୍ପ ଏନେଇ ଗୋଟେ ପ୍ରକାର ପଦକ୍ଷେପ ନେଇସାରିଲେଣି। ଡୋନାଲ୍ଡ ଟ୍ରମ୍ପ ସୁଇଜରଲ୍ୟାଣ୍ଡରେ ୱାର୍ଲଡ ଇକୋନୋମିକ୍ ଫୋରମ୍ ସହିତ ଭିଡ଼ିଓ କନଫରେନ୍ସିଂ ବେଳେ ଯାହା କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ରୁଷ ରାଷ୍ଟ୍ରପତିଙ୍କ ସହିତ ଭେଟିବାକୁ ଚାହୁଁଛି, ଆଉ ଯୁଦ୍ଧକୁ ତୁରନ୍ତ ବନ୍ଦ କରିବାର ସମୟ ଆସିଛି। ତେବେ ଯୁଦ୍ଧ ଦ୍ୱାରା ଅନେକ ଧନ ଜୀବନ ନଷ୍ଟ ହେଇଛି, ଏକଥା ଆପଣ ବି ଅସ୍ୱୀକାର କରିବେନି, କାରଣ ବିଗତ 3 ବର୍ଷ ଭିତରେ ଆମେ ଦେଖିବା ବିଶ୍ୱରେ ଅନେକ କିଛି ପରିବର୍ତ୍ତନ ହେଇଛି। ଯେହେତୁ ୟୁକ୍ରେନ ରୁଷିଆ ଯୁଦ୍ଧ ବିଶ୍ୱର ଆର୍ଥିକ ଯେଉଁ ରହିଛି ପରିସ୍ଥିତି ତାକୁ ବିଗାଡ଼ି ଦେଇଛି, କାରଣ ତୈଳ ଦର ୟା ଭିତରେ ଅହେତୁକ ବୃଦ୍ଧି ପାଉଛି, ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେଉଛି। କିନ୍ତୁ ଆଉ ଯୁଦ୍ଧ କେବେ ବି କୌଣସି ସମସ୍ୟାର ସମାଧାନ ନୁହେଁ, ଏକଥା ଆମେ ସମସ୍ତେ ଜାଣିଛେ। ଆମେ ହୁଏତ କହିପାରିବା କେବଳ ଯଦି ଆମେରିକା ଚାହିଁବ ଏ କ୍ଷେତ୍ରରେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧ ବନ୍ଦ ହେଇପାରେ। ଆଉ ଏଥିପାଇଁ ଆମେ କହିପାରିବା ଏପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ ଆମେରିକା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବା ପାଇଁ ସହମତ ଅଛନ୍ତି ବା ଏକ ନିଜେ ଆକ୍ସେପ୍ଟ କରିସାରିଛନ୍ତି ଯେ ସିଏ ମଧ୍ୟ ଭେଟିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପକୁ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଏବଂ ଯଦି ପୁଟିନଙ୍କ ଭିତରେ ଆଲୋଚନା ସକାରାତ୍ମକ ହେଉଛି, ତାହେଲେ ଆମେ କହିପାରିବା ଏଇ ନିକଟ ଭବିଷ୍ୟତରେ ହୁଏତ ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ ହେଇପାରେ, କାରଣ ଅର୍ଥନୀତି ଉପରେ ୟାର ଯେଉଁ ପ୍ରଭାବ ପଡୁଛି ତାକୁ ପୁରା ବିଶ୍ୱ ଭୋଗୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଯୁଦ୍ଧ ବନ୍ଦ ହେବାର ଆବଶ୍ୟକତା ରହିଛି, ଏକଥା ଟ୍ରମ୍ପ ବି କହିଛନ୍ତି। ଏପଟେ ପୁଟିନ ମଧ୍ୟ କହିଛନ୍ତି ମୁଁ ଶୀଘ୍ର ଟ୍ରମ୍ପଙ୍କ ସହିତ ଭେଟିବାକୁ ଚାହୁଁଛି, ଯୁଦ୍ଧ ରୋକିବା ପାଇଁ ମୁଁ ବି ବାସ୍ତବରେ ପୁଟିନଙ୍କ ସହିତ ଭେଟିବାକୁ ଚାହୁଁଛି। ଆଉ ଦୀର୍ଘ ବର୍ଷ ହେବ ଯେଉଁ ଯୁଦ୍ଧ ଚାଲି ଆସିଛି, ଉଭୟ ଦେଶ ଏଥିରେ କ୍ଷତି ସହିଲାଣି। ୟୁକ୍ରେନର ଅନେକ ଅଞ୍ଚଳ ନଷ୍ଟଭ୍ରଷ୍ଟ ହୋଇଗଲାଣି, ଅନେକ ଜୀବନ ନଷ୍ଟ ହେଲାଣି ଏବଂ ୟା ଭିତରେ ତୁରନ୍ତ ଯୁଦ୍ଧର ସମାପ୍ତି ଘଟିବାର ଆବଶ୍ୟକତା ରହୁଛି। ଯୁଦ୍ଧ ସମାପ୍ତି ପାଇଁ ଚୀନର ବଡ଼ ଭୂମିକା ରହିବ, କାରଣ ଯୁଦ୍ଧ ରୋକିବାରେ ଚୀନ ବି ସହାୟତା କରିବା ଆବଶ୍ୟକ ରହିଛି, କାରଣ ଆମେ ଦେଖିଛେ ଚୀନ ୟୁକ୍ରେନକୁ ସାହାଯ୍ୟ କରି ଆସିଛି ପୂର୍ବରୁ। ଚୀନ ସହ ଭଲ ସମ୍ପର୍କ ଯଦି ବନେଇ ରଖିବା କଥା କହି ଡୋନାଲ୍ଡ ଟ୍ରମ୍ପ ଏକଥା କହିଛନ୍ତି। ଆଉ ସେ କହିଛନ୍ତି ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକାର ଚେଷ୍ଟା ଆରମ୍ଭ ହୋଇଗଲାଣି, କିନ୍ତୁ ଯୁଦ୍ଧ ରୋକିବା ପାଇଁ ଚୀନର ଭୂମିକା ବି ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ସମୟରେ ଆମେରିକା ଶାନ୍ତି ଚାହୁଁଛି, ଆଉ ଟ୍ରମ୍ପ ଯେତେବେଳେ ଏଭଳି ବୟାନ ଦେଇସାରିଛନ୍ତି ତାହା ବିଶ୍ୱ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିସାରିଲାଣି। ଆଉ ଆମେରିକା ରୁଷ ମଧ୍ୟରେ ଭଲ ସମ୍ପର୍କକୁ ଏକ ସକାରାତ୍ମକ ପଦକ୍ଷେପ ଭାବେ ଦେଖାଯାଉଛି, କାରଣ ଆମେ ଦେଖିଛେ ରୁଷକୁ ସବୁବେଳେ ଆମେରିକା ସାହାଯ୍ୟ କରିଛି। ଏପଟେ ଯଦି ଯେତେବେଳେ ଟ୍ରମ୍ପ ଏକଥା କହୁଛନ୍ତି ଯେ ଚୀନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ୟୁକ୍ରେନକୁ ସାହାଯ୍ୟ କରିଥାଏ, ଆଉ ଯଦି ଚୀନ ବର୍ତ୍ତମାନ ସାହାଯ୍ୟ କରୁଛି, ଚୀନ ଯଦି ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛି, ହୁଏତ ପରବର୍ତ୍ତୀ ସମୟରେ ଆମେ କହିପାରିବା ଏଇ ରୁଷ ଆଉ ୟୁକ୍ରେନ ଯୁଦ୍ଧ ବି ବନ୍ଦ ହେଇପାରେ। ତେବେ ଟ୍ରମ୍ପ ଆଉ ପୁଟିନଙ୍କ ମଧ୍ୟରେ ଯେଉଁ ଭଲ ସମ୍ପର୍କର କଥା ଅନେକ ସମୟରେ ଆମେ ଦେଖିଛେ ସାମ୍ନାକୁ ଆସିଛି, ଆଉ ଏହି ସମ୍ପର୍କ ଆଗାମୀ ଦିନରେ ଯୁଦ୍ଧକୁ ରୋକିବା ପାଇଁ ସହାୟକ ହେବ କି ନାହିଁ ତାହା ଦେଖିବାକୁ ବାକି। ଆଉ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଟ୍ରମ୍ପ ଶାସନ କ୍ଷମତାକୁ ଆସିଲେ ଅନେକ କିଛି ଯେଉଁ ପରିବର୍ତ୍ତନ କରୁଛନ୍ତି ତା ଭିତରେ ହୁଏତ ଆମେ କହିପାରିବା ଅନେକ ଦେଶର କିଛି ନା କିଛି କ୍ଷତି ଘଟୁଛି, କିନ୍ତୁ ହୁଏତ ଯଦି ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତିରେ ଟ୍ରମ୍ପ ବଡ଼ ଭୂମିକା ଦିଅନ୍ତି, ବିଶ୍ୱ ପୁରା ତାଙ୍କ ପାଖରେ କୃତଜ୍ଞ ରହିବ, ଏକଥା କହିଲେ ବି ଭୁଲ ହେବନି।